ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଭିତରେ କୌଣସି ଆପ୍ ଓପନ୍ ହେଉନି। ଯେତେବେଳେ କୌଣସି ଆପ୍ ଉପରେ କ୍ଲିକ୍ କରୁଛନ୍ତି ତ କ'ଣ ହେଉଛି ନା ବେକ୍ ହେଇଯାଉଛି କିମ୍ବା ଅନ୍ୟ କୌଣସି ୱେବସାଇଟ୍ ଓପନ୍ ହେଇଯାଉଛି। ତ କେମିତି ଆପଣ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଏଇ ଭିଡ଼ିଓ ଦେଖିବା ପରେ ଫ୍ରେଣ୍ଡ, ଆପଣ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆପଣ ନିଜ ଫୋନ୍କୁ ଠିକ୍ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣ ଯେଉଁ ଆପ୍ଲିକେସନ୍ ନିଜ ମୋବାଇଲରେ ଓପନ୍ କରିବେ ତ ସେହି ଆପ୍ଲିକେସନ୍ ଓପନ୍ ହେବ, ଆଉ କେବେ ବି ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେବନି, ପ୍ରୋବ୍ଲେମ୍ ଆସିବନି। ତ ଫ୍ରେଣ୍ଡ, ହୁଏ କ'ଣ, ଯେତେବେଳେ ଆପଣ ଫୋନ୍ରେ ଡାୟାଲର୍ ଓପନ୍ କରୁଛନ୍ତି କିମ୍ବା ପ୍ଲେ ଷ୍ଟୋର୍ ଓପନ୍ କରୁଛନ୍ତି, ଯେକୌଣସି ଆପ୍ ଓପନ୍ କରୁଛନ୍ତି, ଓପନ୍ ହେଉନି କିମ୍ବା ଅନ୍ୟ କୌଣସି ୱେବସାଇଟ୍ ଖୋଲି ଯାଉଛି। ଯଦି ଆପଣ ନିଜ ଫୋନ୍ ଏଇ ପ୍ରୋବ୍ଲେମ୍କୁ ଠିକ୍ କରିବା ପାଇଁ ଚାହୁଁଛନ୍ତି ତ କେମିତି ଠିକ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ଜଣେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ ଓପନ୍ କରୁଛନ୍ତି, ଆପ୍ ଓପନ୍ ହେଉନି, ବେକ୍ ହେଇଯାଉଛି କିମ୍ବା ଅନ୍ୟ କୌଣସି ୱେବସାଇଟ୍ ଓପନ୍ ହେଉଛି, ତ ଏଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଆପ୍ସ କିମ୍ବା ଆପ୍ ମ୍ୟାନେଜମେଣ୍ଟ ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ତାପରେ ଏହାରି ଭିତରେ ଅପସନ୍ ରହିଛି ଡିଫଲ୍ଟ ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠୁ ହୋମ୍ ଆପ୍ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଯଦି ଏଠି ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିବ ତାହେଲେ ମୋବାଇଲରେ ପ୍ରୋବ୍ଲେମ୍ ହେଇଥାଏ, ଆପ୍ ଓପନ୍ ହୁଏନି, ବେକ୍ ହେଇଯାଏ, ଡିଫରେଣ୍ଟ ୱେବସାଇଟ୍ ଓପନ୍ ହେଇଥାଏ, ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସିଥାଏ। ଏଠି କ'ଣ କରିବି? ସିଷ୍ଟମ୍ ଲଞ୍ଚର ସବୁବେଳେ ସିଲେକ୍ଟ କରିକି ରଖିବେ। ମନେ ରଖିବେ, ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିଲେ ମୋବାଇଲ ଭିତରେ ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। କ'ଣ କରିବି? ସିଷ୍ଟମ୍ ଲଞ୍ଚର ସିଲେକ୍ଟ କରିବେ ତ ଆପଣଙ୍କ ଫୋନ୍ରେ ଏଇ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। କ'ଣ କରିବି? ସେଟିଂକୁ ଆସିବେ। ଠିକ୍ ଅଛି। ଫୋନ୍ରେ ସେଟିଂ ଓପନ୍ କରିନେବେ। ସେଟିଂ ଆସିଲା ପରେ ଆପ୍ସକୁ ଆସିବେ। ତାପରେ ଏଠି ଡିଫଲ୍ଟ ଆପ୍ସ, ହୋମ୍ ଆପ୍ରେ ସିଲେକ୍ଟ କରିବେ। ସିଷ୍ଟମ୍ ଲଞ୍ଚର ହିଁ ସିଲେକ୍ଟ କରିକି ରଖିବେ, ତ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ଯାହା ବି ଥର୍ଡ଼ ପାର୍ଟି ଆପ୍ସ ଏଠି ଆପଣ ଦେଖିବାକୁ ମିଳୁଛି, ଏଇ ଥର୍ଡ଼ ପାର୍ଟି ଆପ୍କୁ ନିଶ୍ଚୟ ମୋବାଇଲରୁ ଅନଇନଷ୍ଟଲ୍ କରିନେବେ। ଆପ୍ର ନାଁ ଦେଖିଲେ। ଏବେ କ'ଣ କରିବେ? ଏଠି ଆପ୍ ଖୋଜି ନେବେ। ଇଏ ସେଇ ଆପ୍। ଆପ୍ ଉପରେ ହୋଲ୍ଡ କରିବେ, ଅନଇନଷ୍ଟଲ୍ କ୍ଲିକ୍ କରିକି ଅନଇନଷ୍ଟଲ୍ କରିବେ। ଏବେ ଆପଣଙ୍କ ମୋବାଇଲ ଏଇ ପ୍ରୋବ୍ଲେମ୍ ଆଉ ହେବନି, କାରଣ ଆପ୍କୁ ଆମେ ମୋବାଇଲରୁ ଅନଇନଷ୍ଟଲ୍ କରିନେଇଛୁ, ଡିଲିଟ୍ ହେଇସାରିଛି। ଏବେ ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ଆଉ ହେବନି। ଯେଉଁ ଆପ୍ଲିକେସନ୍ ଓପନ୍ କରିବେ ସେହି ଆପ୍ଲିକେସନ୍ ଏଠି ଓପନ୍ ହେବ, ଆଉ କିଛି ୱେବସାଇଟ୍ ଓପନ୍ ହେବନି। ଠିକ୍ ଅଛି। ତ ଫ୍ରେଣ୍ଡ, କିନ୍ତୁ ମନେ ରଖନ୍ତୁ, ସିଷ୍ଟମ୍ ଲଞ୍ଚର ଯଦି ଆପଣ ସିଲେକ୍ଟ ନ କରିଥିବେ, ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିବ, ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିଲେ ସେହି ଆପ୍ ଅନଇନଷ୍ଟଲ୍ ହେବନି। ତ ପ୍ରଥମେ ସିଷ୍ଟମ୍ ଲଞ୍ଚରରେ ସୁଇଚ୍ କଲା ପରେ ଯାଇ ଆପଣ ସେଇ ଆପ୍ଲିକେସନ୍କୁ ନିଜ ଫୋନ୍ରୁ ଡିଲିଟ୍ କରିପାରିବେ। ଏମିତି ଆପଣ ନିଜ ଫୋନ୍ ଏହି ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଏବେ ଆପଣ ଯେଉଁ ଆପ୍ଲିକେସନ୍ ଓପନ୍ କରିବେ ସେହି ଆପ୍ଲିକେସନ୍ ହିଁ କେବଳ ଓପନ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।